ବିକାଶର ବଡ଼ ବଡ଼ ଡିଣ୍ଡିମ, ରାସ୍ତାରେ ଦୌଡ଼ୁଛି ଅତ୍ୟାଧୁନିକ ଇଭି ଓ ଭଲଭୋ ବସ୍। ଲାଗୁଛି ସତେ ଯେମିତି ସବୁକିଛି ଚକାଚକ ଅଛି। କିନ୍ତୁ ଏହି ଝଲସୁଥିବା ଚିତ୍ର ପଛରେ ଲୁଚି ରହିଛି ଏକ ଏମିତି କଳା ସତ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏହା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଅବସ୍ଥା। ଆମେ କହୁଛୁ କେନ୍ଦୁଝର ସରକାରୀ ବସଷ୍ଟାଣ୍ଡ କଥା। ଦିନେ ଯେଉଁଠି ଯାତ୍ରୀଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ଥିଲା, ଆଜି ତାହା ପାଲଟିଛି ଏକ ଅଘୋଷିତ ଡଷ୍ଟବିନ୍। ନାଁକୁ ମାତ୍ର ରାଜ୍ୟ ସଡ଼କ ପରିବହନ ନିଗମର ଜୋନାଲ ଅଫିସ। ଯାତ୍ରୀ ପ୍ରତୀକ୍ଷାଳୟରେ ଲୋକଙ୍କ ବଦଳରେ ବିଶ୍ରାମ ନେଉଛି ମୋବିଲ, ଗ୍ରୀସ୍ ଆଉ ଷ୍ଟୋର ସାମଗ୍ରୀ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହିଳା ଯାତ୍ରୀଙ୍କ ଅସହାୟତା। ପୁରା ବସଷ୍ଟାଣ୍ଡରେ ଗୋଟିଏ ବି ଶୌଚାଳୟ ନାହିଁ। ବାଧ୍ୟ ହୋଇ ଖୋଲା ଆକାଶ ତଳେ ପାଚେରୀ କଡ଼ରେ ଶୌଚ ହେଉଛନ୍ତି ମହିଳା। ଚାରିଆଡ଼େ ପଲିଥିନ୍, ମଶା ମାଛି ଆଉ ଉତ୍କଟ ଦୁର୍ଗନ୍ଧ। ୟୁରିନ୍ ଇନଫେକ୍ସନ ଭଳି ମାରାତ୍ମକ ରୋଗର ଭୟ ଭିତରେ ଶ୍ୱାସରୁଦ୍ଧ ହେଉଛନ୍ତି ଯାତ୍ରୀ। କିନ୍ତୁ ମାସକୁ ମାସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୌରପାଳିକା ବୁଲାଉଛି ସ୍ୱଚ୍ଛ ସବାରି। ହେଲେ ଏହି ଗାଡ଼ି ବସଷ୍ଟାଣ୍ଡର ଆବର୍ଜନା ଉଠାଇ ନାହିଁ, କାରଣ ଏଠି ଚାଲିଛି ଲାଞ୍ଚର ଖେଳ। ପରିସରରେ ଥିବା ଦୁଇଟି ଘରୋଇ ହୋଟେଲରୁ ହାତ ଗୁଞ୍ଜା ନେଇ ସେମାନଙ୍କର ଅଳିଆ ଉଠୁଛି।
ମୁଁ ଯେତେବେଳେ ସାଇକେଲ କରିକି ଆସିଲି ସକାଳୁ, ଏ ବସଷ୍ଟାଣ୍ଡ ଭିତରକୁ ପଶିଗଲା ବେଳକୁ ମୋତେ ବହୁତ କଷ୍ଟ ଲାଗିଲା ଏବଂ ଦୁଃଖ ଲାଗିଲା ଏହାର ପରିସ୍ଥିତିକୁ ଦେଖି। ଯୁଆଡ଼େ ଦେଖିବେ କୁଢ଼ କୁଢ଼ ମଇଳା ପଡ଼ିଛି, ଯେଉଁଠି ପାରିଲେ ସେଠି ପାଣି ବୋତଲ ଫିଙ୍ଗା ହେଇଛି। କୌଣସି ପ୍ରକାର ସ୍ୱଚ୍ଛ ପରିବେଶ ନାହିଁ ଏଠିରେ। ଏଥିରେ କୌଣସି ଗୋଟିଏ ପ୍ରକାର ଏଥିରେ ହଜାର ହଜାର ଯାତ୍ରୀ ପ୍ରତିଦିନ ଆସୁଛନ୍ତି। ଏଥିରେ ଅନେକ ହୋଟେଲ ଭିତରେ ଅଛି, ଶହ ଶହ ସଂଖ୍ୟାରେ ଯାତ୍ରୀ ହୋଟେଲରେ ଖାଦ୍ୟ ଖାଉଛନ୍ତି, କିନ୍ତୁ ଏଥିରେ କୌଣସି ପରିବେଶ ପ୍ରତି ବିଲକୁଲ ଧ୍ୟାନ ଦିଆଯାଏ ନାହିଁ। ଏକ ଯେଉଁମାନେ ଖାଉଛନ୍ତି ହୋଟେଲରେ, ଯେଉଁ ସବୁ ବର୍ଜ୍ୟବସ୍ତୁ ସବୁ ରାସ୍ତା କଡ଼ରେ ପକାଇ ଦେଉଛନ୍ତି। ଦ୍ୱିତୀୟରେ କୌଣସି ପ୍ରକାର ପୁରୁଷ କିମ୍ବା ମହିଳାଙ୍କ ପାଇଁ ଗୋଟେ ପରିସ୍ରାଗାର ନାହିଁ। ଯେଉଁଥିରେ ବି ଅଛି ଭଙ୍ଗା ଧଦଡ଼ା ଉପରେ ଅଛି, ପାଣିର ସୁବିଧା ନାହିଁ ଏବଂ ସବୁ ମଇଳା ଗୁଡ଼ା ପୋତି ଗନ୍ଧମୟ ହେଉଛି, ଯେଉଁଥିରେ ଆପଣ କୌଣସି ବ୍ୟକ୍ତି ଆସି ରହିବାକୁ ବହୁତ କଷ୍ଟ ଲାଗୁଛି। ଏଥିରେ ମ୍ୟୁନିସିପାଲିଟିର ବା ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ମୋର ଅନୁରୋଧ। ତା ସହିତ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଦ୍ୱିତୀୟରେ ମୁଁ ଯାତ୍ରୀ ଯେଉଁମାନେ ବସିବା ପାଇଁ ରହିଛି ପ୍ରତୀକ୍ଷାଳୟ, ତା ଅବସ୍ଥା ନ ଦେଖିଲେ ଆପଣଙ୍କୁ ବିଶ୍ୱାସ କରିହେବ ନାହିଁ। ଯାତ୍ରୀ ପ୍ରତୀକ୍ଷାଳୟରେ ମଧ୍ୟ ସେଇ ଅବସ୍ଥା, ଅପରିଷ୍କାର ଭର୍ତ୍ତି ହେଇଛି। ସେଥିରେ ଷ୍ଟୋର୍ ରୁମ୍ ଭଳିଆ ଅଫିସରେ ଡିଜେଲ ଟାଙ୍କି, ମୋବିଲ ଟାଙ୍କି ରହିଛି, ପଙ୍ଖା ଚାଲୁଛି ଯାତ୍ରୀଙ୍କ ଅନୁପସ୍ଥିତ ସତ୍ତ୍ୱେ, ଲାଇଟ୍ ନାହିଁ, ଭଙ୍ଗା ପାଣି ପମ୍ପ ରହିଛି ଯେଉଁଥିରେ ପାଣି ଆସୁନାହିଁ। ଏଥିରେ ମାନେ କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହିସାବରେ ଗୋଟେ ଏହାର ଗୋଟେ ବହୁତ ଭଲ ଜିନିଷ ହେବା ଦରକାର, କିନ୍ତୁ ଏଥିରେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଥିରେ କୌଣସି ପ୍ରକାରର ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ଜିଲ୍ଲାକୁ ଆହୁରି ଯେମିତି ଗୋଟେ ଏକ ନମ୍ବର ଜିଲ୍ଲା ଭାବରେ ଆମକୁ ଆଗେଇ ନେବା ପାଇଁ ପଡ଼ିବ।
ହେଲେ ସାଧାରଣ ଯାତ୍ରୀଙ୍କ ପାଇଁ ପରିବେଶକୁ ନର୍କ କରି ଛାଡ଼ି ଦିଆଯାଉଛି। ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲାପାଳ ନୀରବ ଅଛନ୍ତି। ସ୍ୱଚ୍ଛ ଭାରତର ନାରା ଦେଉଥିବା ପୌର ପ୍ରଶାସନର ଆଖିରେ କ'ଣ ପଟି ବନ୍ଧା ହୋଇଛି? ତେବେ ପ୍ରଶ୍ନ ଉଠୁଛି, କେନ୍ଦୁଝରର ଏହି ବିକଳ ଚିତ୍ର ବଦଳିବ କେବେ, ନା କେବଳ ସରକାରୀ ଫାଇଲରେ ସୀମିତ ରହିବ ସ୍ୱଚ୍ଛତାର ଅଭିଯାନ? Bureau report, BTV.